କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତରେ ଥିବା ବିଜୁ ଜନତା ଦଳ ତରଫରୁ ଆଜି ରନ୍ଧନ ଗ୍ୟାସର ଦରଦାମକୁ ନେଇ ବିଜେଡି ପକ୍ଷରୁ ଆଜି ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସମଗ୍ର ରାଜ୍ୟରେ ଏବେ ରନ୍ଧନ ଗ୍ୟାସ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଚାଲିଛି ଆନ୍ଦୋଳନ। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅହେତୁକ ଗ୍ୟାସର ଦର ବୃଦ୍ଧିକୁ ନେଇ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ପ୍ରଥମେ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଟାଉନ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନିର୍ମଳ ଜେନା, ନାରାୟଣ ନାୟକ, ମେଘା ପାତ୍ର ଓ ସମିତି ସଭ୍ୟ ଶକ୍ତି ମିଶ୍ରଙ୍କ ନେତୃତ୍ୱରେ ପ୍ରମୁଖ ଯୁବ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ବିଜେଡି ନେତା ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।